ସୌର୍ଯ୍ୟ ସମ୍ପୂର୍ଣ୍ଣ କଳସକୁ ଭବ୍ୟ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ସୌର୍ଯ୍ୟ ସମ୍ପୂର୍ଣ୍ଣ କଳସକୁ ଧର୍ମଗଡ଼ ଯାଦବ ମହାସଭା ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଖିଳ ଭାରତବର୍ଷୀୟ ଯାଦବ ମହାସଭା ତରଫରୁ ଶହୀଦ ଅହିର ଯାଦବମାନଙ୍କ ସମ୍ମାନାର୍ଥେ ପବିତ୍ର ରେଜେଙ୍ଗାଲାର ମାଟି ସଂଗୃହୀତ କରାଯାଇ ଏହା ସମଗ୍ର ଭାରତବର୍ଷର ପ୍ରତ୍ୟେକ ଗ୍ରାମରେ ପହଞ୍ଚିବାର ଯୋଜନା କରାଯାଇଛି, ଯାହାକି ଦେଶର ସମସ୍ତ ଅହିର ଯାଦବମାନେ ସେମାନଙ୍କର ଜାତି ଇତିହାସ ଜାଣିପାରିବେ। ଏହି ପବିତ୍ର ରେଜେଙ୍ଗାଲା ମାଟି କଳସ ଯାତ୍ରା ପରିକ୍ରମା ବିହାରର ଚମ୍ପାରଣରୁ ଆରମ୍ଭ ହୋଇ ସମଗ୍ର ଭାରତ ପରିକ୍ରମା କରି ଏହା ଆସନ୍ତା 2025 ନଭେମ୍ବର 18 ତାରିଖ ଦିନ ନୂଆଦିଲ୍ଲୀଠାରେ ପହଞ୍ଚିବ। ସେଠାରେ ଅଖିଳ ଭାରତବର୍ଷୀୟ ଯାଦବ ମହାସଭା ପକ୍ଷରୁ ଏକ ବିଶାଳ ସମାବେଶରେ କେନ୍ଦ୍ର ସରକାରଙ୍କ ନିକଟରେ ଅହିର ରେଜିମେଣ୍ଟ ଗଠନ ନେଇ ଦୃଢ଼ ଦାବି ଉପସ୍ଥାପନା କରିବ। ଧର୍ମଗଡ଼ ପହଞ୍ଚିବା ପରେ ଯାଦବ ମହାସଭା ପକ୍ଷରୁ ପବିତ୍ର କଳସ ଯାତ୍ରାକୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ଯାଦବ ସଭାପତି ଡମ୍ବରୁଧର ଲହଜ, ଉତ୍କଳ ଯାଦବ ମହାସଭା ଉପଦେଷ୍ଟା ଲମ୍ବୋଦର ନିଆଲ, ପୂର୍ବତନ ଧର୍ମଗଡ଼ ବିଧାୟକ ମୁର୍ଶିଦୀ ବାଗ, ଉତ୍କଳ ଯାଦବ ମହାସଭା ସଭାପତି ଅମର କୁମାର ନାୟକ, ଜାତୀୟ ସହ ସଂଯୋଗ କିରଣ ଯାଦବ, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଶିବ ହାତୀ, ପୂର୍ବତନ ନଗରପାଳ ଭବାନୀପାଟଣା ସଂଯୁକ୍ତ ବେହେରା, ଜିଲ୍ଲା ଯାଦବ ମହାସଭା ସଭାପତି ନୃପରାଜ ଯାଦବ, ଜିଲ୍ଲା ଯୁବ ଯାଦବ ସଭାପତି ଗୋବିନ୍ଦ ବନ୍ଦିଛୋଡ଼ ଓ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯାଦବ ପ୍ରମୁଖ ଯୋଗଦାନ କରିଥିବା ବେଳେ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ଯାଦବ ସଭାପତି ଅନିରୁଦ୍ଧ ଲହଜ ଧନ୍ୟବାଦ ଅଭିଭାଷଣ ରଖିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।